ଯାଜପୁର ଜିଲ୍ଲା ବ୍ୟାସନଗର ସହର ଷ୍ଟେସନ ବଜାରରେ ଥିବା ନିଶା ନିବାରଣ କେନ୍ଦ୍ରରେ ଜଣେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ଏନେଇ ସେହି କେନ୍ଦ୍ର ନାମରେ ଯୁବକଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଯୁବକଙ୍କ ବାପା ତାଙ୍କ ପୁଅଙ୍କୁ ମାରି ଦିଆଯାଇଥିବା ଯାଜପୁର ରୋଡ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମୃତ ଯୁବକ ଜଣକ ହେଲେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଫକୀରପୁର ଅଞ୍ଚଳର ସୁଦାମ ମଲ୍ଲିକଙ୍କ ପୁଅ ଜୀବନ କୁମାର ମଲ୍ଲିକ। ପୋଲିସ ସୂଚନା ଅନୁଯାୟୀ, ଶୁକ୍ରବାର ରାତିରେ ଜୀବନ ଶୋଇଥିଲେ, ହେଲେ ଶନିବାର ସକାଳେ ଉଠିନଥିଲେ। ଏହା ଜଣାପଡ଼ିବା ପରେ କେନ୍ଦ୍ରର ମାଲିକ ବିକାଶ ସାହୁ ଜୀବନକୁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜୀବନଙ୍କ ଶରୀରରେ ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଥିବା ଦେଖିବାକୁ ମିଳିଥିଲା। ଅଭିଯୋଗକୁ ଆଧାର କରି ପୋଲିସ 454/25ରେ ଏକ ମାମଲା ରୁଜୁ କରି ସାଇଣ୍ଟିଫିକ୍ ଟିମ୍ର ସହାୟତା ଲୋଡ଼ିଛନ୍ତି। ତେବେ ରବିବାର ଦିନ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ଥାନାଧିକାରୀ ଆଶିଷ ସାହୁ ସୂଚନା ଦେବା ପରେ ପରିବାର ଲୋକଙ୍କ କହିବା ମୁତାବକ, ଯୁବକ ଜଣକ କୁସଙ୍ଗରେ ପଡ଼ି ନିଶାଗ୍ରସ୍ତ ରହୁଥିଲେ। ଏଣୁ ନିଶା ଛଡ଼ାଇବା ପାଇଁ ସେମାନେ ଗତ ସପ୍ତାହରେ ଏହି ନିଶା ନିବାରଣ କେନ୍ଦ୍ରରେ ଜୀବନକୁ ଭର୍ତ୍ତି କରାଇଥିଲେ। ସେଥିପାଇଁ ମାସକୁ 9000 ଟଙ୍କା ହିସାବରେ 4 ମାସ ପାଇଁ ଅଗ୍ରିମ ଟଙ୍କା ନିଶା ନିବାରଣ କେନ୍ଦ୍ରରେ ପଇଠ ମଧ୍ୟ କରିଥିଲେ। ତାଙ୍କ ପୁଅ ଖୁବ୍ ଶୀଘ୍ର ଭଲ ହୋଇଯିବ ବୋଲି କେନ୍ଦ୍ରର ମାଲିକ ପରିବାର ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ସକାଳୁ ତାଙ୍କ ପୁଅର ମୃତ୍ୟୁ ହୋଇଥିବା ଖବରକୁ ସେମାନେ ବିଶ୍ୱାସ କରିପାରୁନାହାନ୍ତି। ପୂର୍ବରୁ ମଧ୍ୟ ଏହି ନିଶା ନିବାରଣ କେନ୍ଦ୍ର ନାମରେ ଅନ୍ତେବାସୀଙ୍କୁ ଅମାନୁଷିକ ନିର୍ଯାତନା ଦିଆଯାଉଥିବା ବହୁବାର ଅଭିଯୋଗ ହୋଇ ଆସୁଥିଲା। ଜିଲ୍ଲାରେ ଛତୁ ଫୁଟିଲା ପରି ନିଶା ନିବାରଣ କେନ୍ଦ୍ର ଖୋଲୁଛି, କିନ୍ତୁ ଏହି କେନ୍ଦ୍ରଗୁଡ଼ିକ ଜିଲ୍ଲା ପ୍ରଶାସନର ରେଜିଷ୍ଟ୍ରେସନ ହୋଇଛି କି ନାହିଁ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ କେସ୍ର ମୋଡ଼ ନେବ ବୋଲି ଥାନା ଅଧିକାରୀ ଆଶିଷ କୁମାର ସାହୁ କହିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ କରାଯାଉଛି। ଯାଜପୁର ରୋଡ ଏସ୍ଡିପିଓ ଲକ୍ଷ୍ମୀଧର ନାୟକ ତଦନ୍ତ କରୁଛନ୍ତି। ଏହି ମୃତ୍ୟୁର ସତ୍ୟତା କ'ଣ ଅଛି, ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି ଏସ୍ଡିପିଓ ଶ୍ରୀ ନାୟକ କହିଛନ୍ତି।
ଆପଣମାନେ ଶୁଣନ୍ତୁ, ଇନଭେଷ୍ଟିଗେସନ ରହିଥାନ୍ତୁ, କିଛି ପଚରା ପଚରି ହେଇଛି।
ନା, ଆମେ କିଛି ପଚରା କହିବେ ଟିକେ।
ଆହୁରି ଆମେ ଯାଉଛୁ। ମୁଁ କହୁଛି, କଥା ହେଉଛି ଟିକେ। ହଉ, ଆପଣ
ସାର୍, ଦୀର୍ଘ 2 ଘଣ୍ଟା ଆପଣ ଅନୁଧ୍ୟାନ ତଦନ୍ତ କଲେ, କ'ଣ ସାର୍ ତଦନ୍ତ କଲେ, କ'ଣ?
କ'ଣ ସାର୍ ଜଣାପଡ଼ୁଛି?
ନା, ଦେଖନ୍ତୁ, କେସ୍ ତଦନ୍ତ ଚାଲିଛି। ଯେହେତୁ ଆମେ ଇନକ୍ୱେଷ୍ଟ ସାରିଛୁ, ଡେଡ୍ ବଡ଼ିକି ପଠା ହେଇଛି ପୋଷ୍ଟମର୍ଟମ ପାଇଁ ଆମ ଡିସିକୁ। ଆଉ ତଦନ୍ତ ଯେହେତୁ ଚାଲିଛି, ଇନକ୍ୱାରି ଯେତେ ପର୍ଯ୍ୟନ୍ତ ସରିନାହିଁ ଏବେ କହିବା ଠିକ୍ ହେବନି। କାଲି ପୁଣି ଆହୁରି ତଦନ୍ତ ଚାଲିବ, ସରିଲା ପରେ କହିବି।
ପ୍ରାଥମିକ ତଦନ୍ତ ସାର୍ କ'ଣ ଜଣାପଡ଼ୁଛି?
ନାଇଁ, ଇନଫର୍ମେସନ୍ ଏବେ ପଚରା ପଚରି ଆମେ କରିଛୁ ଷ୍ଟାଫ୍ମାନଙ୍କୁ ଯିଏ ଅଛନ୍ତି, ପ୍ଲସ୍ ଯେଉଁମାନେ ଅଛନ୍ତି ଇନମେଟ୍, ଯେଉଁମାନଙ୍କୁ ଅଣାହେଇଛି, ପଚରା ଉଚରା ଚାଲିଛି, ସରିଲା ପରେ।
ନା ସାର୍, ପୂର୍ବରୁ ମଧ୍ୟ ସାର୍ ଅଭିଯୋଗ ଅଛି ସାର୍।
ନାଇଁ, ସେଇଥିପାଇଁ ତ ତଦନ୍ତ ଚାଲିଛି, ପୋଷ୍ଟମର୍ଟମ ହେଇନାହିଁ, ଆମେ କହିବା ଠିକ୍ ହେବନି।
ନା ସାର୍।
ପ୍ରାଥମିକ ସ୍ତରରେ କେମିତି ସାର୍ ତାଙ୍କର ମୃତ୍ୟୁ ହେଇଛି ବୋଲି ସାର୍ ଆପଣ ଅନୁମାନ କରୁଛନ୍ତି?
ନାଇଁ, ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଆଉ ଏମିତି କହିହେବ ନାହିଁ। ପଚରା ପଚରି ଚାଲିଛି, ସମସ୍ତେ ତ ନିଜ ନିଜ କଥା କହିଛନ୍ତି ଷ୍ଟେଟମେଣ୍ଟ।
ନାଇଁ ସାର୍, ପୂର୍ବରୁ ମଧ୍ୟ ଅଭିଯୋଗ ଅଛି ସାର୍, ଏଇ ଯୋଉ
ବାଡ଼େଇବା ହଉ ବା ତାଙ୍କ
ନାଇଁ, ସେମିତି ଏପର୍ଯ୍ୟନ୍ତ ସେମିତି କିଛି ଅଭିଯୋଗ ଆସିନାହିଁ।
ଥାନାରେ ସାର୍? ନାଇଁ, ପୂର୍ବରୁ ମଧ୍ୟ ସାର୍।
ନାଇଁ, ଏବେ ମୋ ପାଖରେ ଏପର୍ଯ୍ୟନ୍ତ ସେମିତି କିଛି ଅଭିଯୋଗ ଆସିନାହିଁ। Thank you.
Sir, ବର୍ତ୍ତମାନ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ସାର୍ ଗ୍ରହଣ କରିବେ ଏଇ ଯୋଉ ନିଶା ନିବାରଣ ଉପରେ?
ନାଇଁ, ତଦନ୍ତ ଯେହେତୁ ଚାଲିଛି, ଯେପର୍ଯ୍ୟନ୍ତ ତଦନ୍ତ ସମାପ୍ତ ହେଇନାହିଁ, ସେମିତି କିଛି ନିର୍ଣ୍ଣାୟକ ପରିସ୍ଥିତି ଆସିନାହିଁ।
ସାର୍, ତାର ପରିବାର ଲୋକ ମର୍ଡର କରାଯାଇଛି ବୋଲି ଆରୋପ କରୁଛନ୍ତି।
ନା ତ, ସେଇଥିପାଇଁ ତ କେସ୍ ହେଇଛି, ଯାଜପୁର ରୋଡ଼ ପୋଲିସ ଷ୍ଟେସନ କେସ୍ ହେଇଛି ଏବଂ ତଦନ୍ତ ଚାଲିଛି।
ସାର୍, କେତେ ଜଣଙ୍କ ନାଁରେ କେସ୍ ହେଇଛି, କ'ଣ କ'ଣ ସାର୍?
ସିଏ ଦୁଇ ଜଣ ଅନରଙ୍କ ନାଁ ଦେଇଛନ୍ତି, ତେଣୁ ତଦନ୍ତ ପରେ ଜଣାପଡ଼ିବ।
ନା କ'ଣ ସାର୍ କହିପାରିବେ ତ?
ନା, ମୁଁ ତାଙ୍କର ସେ ଯେଉଁ ତାଙ୍କ ନାଁଟା ମନେ ପଡ଼ୁନି, କହିବି।
ସେଗୁଡ଼ା ସବୁ ଏଇଗୁଡ଼ା କି ଦାଗ? ଆମର ତ ଏ ଦାଗ ନଥିଲା ନା।
ହାତ ଦେଖନ୍ତୁ, ବନ୍ଧା ହେଇଥିବ।
ହାତ ବନ୍ଧା ହେଇଥିବ, ଗୋଡ଼ ବି ପିଟା ହେଇଛି ହେଲା।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।